ହାତ ପାର୍ଟି ସଂଗଠନରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା। ବହୁ ରାଜ୍ୟରେ ନୂଆ ଓ ପ୍ରଭାବୀ ନେତୃତ୍ୱ ପାଇଁ ଏଆଇସିସିର ଅଙ୍କକଷା। ଓଡ଼ିଶାରେ ଦଳୀୟ ମଙ୍ଗୁଆଳ ପରିବର୍ତ୍ତନ ନେଇ ଦିଲ୍ଲୀରେ ଲବି ଆରମ୍ଭ। ଭକ୍ତ ଦାସଙ୍କ ହାତରୁ ପିସିସି ଚୌକି ଖସିଯିବାର ଆଶଙ୍କାକୁ ନେଇ ଚର୍ଚ୍ଚା। ଆଗାମୀ ବିଧାନସଭା ଓ ସାଧାରଣ ନିର୍ବାଚନ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ସାଂଗଠନିକ ଅଦଳବଦଳ ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ହାଇକମାଣ୍ଡ। ଫୋକସ୍ରେ ମୁଖ୍ୟତଃ ରହିଛି ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ତାମିଲନାଡୁ ଓ ଉତ୍ତରପ୍ରଦେଶ। ଆଭ୍ୟନ୍ତରୀଣ ଛକାପଞ୍ଝାକୁ ରୋକିବା ସହ ନୂଆ ଓ ପ୍ରଭାବଶାଳୀ ନେତାଙ୍କୁ ଆଗକୁ ଆଣିବା ପାଇଁ ହାତପାର୍ଟି ଥିଙ୍କ ଟ୍ୟାଙ୍କ କସରତ ଆରମ୍ଭ କରିଥିବା ସୂଚନା ମିଳିଛି। ଆଉ ଏହି ମୌକାରେ ଓଡ଼ିଶା କଂଗ୍ରେସର ମୁଖିଆ ପରିବର୍ତ୍ତନ କଥା ବି ଦିଲ୍ଲୀରେ ଉଠିଛି। ଯଦିଓ ଏବର ସଭାପତି ଭକ୍ତ ଦାସଙ୍କ କଂଗ୍ରେସ ଉଚ୍ଚ ମହଲରେ ପୂର୍ବ କାଟତି ବଳବତ୍ତର ରହିଛି, ତଥାପି ରାଜ୍ୟ ହାତ କ୍ୟାମ୍ପର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କ ବିରୋଧରେ କୌଣସି ସୁଯୋଗକୁ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି। ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଭୋଟ ହ୍ରାସ ଓ ରାଜ୍ୟସଭା ନିର୍ବାଚନରେ ଭୁଲ ରଣନୀତି ଓ କ୍ରସ୍ ଭୋଟିଂକୁ ଭକ୍ତଙ୍କ ବିରୋଧରେ ଅସ୍ତ୍ର କରିଛନ୍ତି ତାଙ୍କ ବିପକ୍ଷ ଗୋଷ୍ଠୀ। ସୂଚନା ଅନୁସାରେ, ଭକ୍ତଙ୍କ ବିକଳ୍ପ ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ହାଇକମାଣ୍ଡଙ୍କ କାନରେ ବିଧିବଦ୍ଧ ଭାବେ ପଡ଼ିସାରିଲାଣି। ଦୁଇଥର ସଂସଦକୁ ଯାଇଥିବା ସପ୍ତଗିରି ଜଣେ ଅମାୟିକ ଓ ନିର୍ବିବାଦୀୟ ଯୁବନେତା ଭାବେ ଜଣାଶୁଣା। ଏଣୁ ସେ ଚ୍ୟାଲେଞ୍ଜ ଭରା ପିସିସି ସଭାପତି ଚୌକି ପାଇଁ କେତେଦୂର ଆଗ୍ରହୀ ହେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହାସହ ରାଜ୍ୟ ରାଜନୀତି ଏବଂ ବିଶେଷ କରି ଉପକୂଳ ଜିଲ୍ଲାରେ ତାଙ୍କର ସେପରି କୌଣସି ଆଖିଦୃଶିଆ ସାଂଗଠନିକ ପ୍ରଭାବ ନଥିବା ମଧ୍ୟ ସପ୍ତଗିରିଙ୍କ ପାଇଁ ମାଇନସ୍ ପଏଣ୍ଟ ସାଜିଛି। ଏମିତି ବି କୁହାଯାଉଛି ଯେ ଭକ୍ତଙ୍କ ସ୍ଥାନ ନେବା ପାଇଁ ଆବଶ୍ୟକ ରାଜନୀତିକ ଅଭିଜ୍ଞତା ଓ ଦକ୍ଷତା ତାଙ୍କ ପାଖରେ ନାହିଁ। ଏଣୁ ସପ୍ତଗିରିଙ୍କ ବଦଳରେ ଅନ୍ୟ ଜଣେ ବରିଷ୍ଠ ନେତାଙ୍କ ପାଇଁ କିଛି ଗୋଷ୍ଠୀ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଏହି ଚର୍ଚ୍ଚାର ସର୍ବାଗ୍ରେ ଅଛନ୍ତି ଜୟଦେବ ଜେନା। ପୂର୍ବରୁ ଜୟଦେବ ଦୁଇ ଦୁଇ ଥର ପିସିସି ସଭାପତି ଆସନରେ ବସିଛନ୍ତି ଏବଂ ଜଣେ ଅଭିଜ୍ଞ ଓ ଜ୍ଞାନୀ ରାଜନେତା ଭାବେ ଓଡ଼ିଶା କଂଗ୍ରେସ ରାଜନୀତିରେ ତାଙ୍କର ଭଲ ପ୍ରଭାବ ରହିଛି। ରାଜ୍ୟ କଂଗ୍ରେସ ଶିବିରର ପ୍ରଭାବଶାଳୀ ପଟ୍ଟନାୟକ ପରିବାର ମଧ୍ୟ ଭକ୍ତଙ୍କ ତୁଳନାରେ ଜୟଦେବଙ୍କୁ ଅଧିକ ପସନ୍ଦ କରିବାର ସମ୍ଭାବନା ରହିଛି। କଂଗ୍ରେସରେ ଏବେ ସକ୍ରିୟ ନଥିବା ବିଶ୍ୱାଳ ପରିବାରକୁ ପୁଣି ହାତ ଶିବିରକୁ ଫେରାଇ ଆଣିବା ସହ ଉପକୂଳ ଅଞ୍ଚଳରେ ଦଳର ପ୍ରଭାବ ବଢ଼ାଇବାର ସାମର୍ଥ୍ୟ ଜୟଦେବଙ୍କର ରହିଥିବା କୁହାଯାଉଛି। କଂଗ୍ରେସରେ ଏବେ ସକ୍ରିୟ ନଥିବା ବିଶ୍ୱାଳ ପରିବାରକୁ ପୁଣି ହାତ ଶିବିରକୁ ଫେରାଇ ଆଣିବା ସହ ଉପକୂଳ ଅଞ୍ଚଳରେ ଦଳର ପ୍ରଭାବ ବଢ଼ାଇବାର ସାମର୍ଥ୍ୟ ଜୟଦେବଙ୍କର ରହିଥିବା କୁହାଯାଉଛି। ଏବେ କଂଗ୍ରେସ ରାଜନୀତିରେ ଖୁବ୍ ଆକ୍ଟିଭ ଲାଗୁଥିବା ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ନେତୃତ୍ୱ ପାଇଁ ଚର୍ଚ୍ଚା ହେଉଛି। ତେବେ ଶ୍ରୀକାନ୍ତ ନିଜେ ପିସିସି ମଙ୍ଗ ନ ଧରି ଏ ବାବଦରେ ଜୟଦେବଙ୍କୁ ଅଧିକ ସମର୍ଥନ କରିବେ ବୋଲି ଆକଳନ କରାଯାଉଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୟଦେବ ପିସିସି ସଭାପତି ଦାୟିତ୍ୱ ନେଇ ସମ୍ଭାବ୍ୟ ଦଳୀୟ ବିଫଳତା ନିଜ କାନ୍ଧରେ ନେବାକୁ କେବେ ବି ଚାହିଁବେ ନାହିଁ ବୋଲି ହାତପାର୍ଟିର ଅନେକ ନେତା ଆକଳନ କରୁଛନ୍ତି। ଜୟଦେବଙ୍କ ସମର୍ଥକ ଗୋଷ୍ଠୀ ଆଶା କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପରେ ଜେନାଙ୍କୁ ଦାୟିତ୍ୱ ଦିଆଗଲେ ସେ ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ନେତୃତ୍ୱ ମଙ୍ଗ ଧରିବା ସହ ଟିକେଟ୍ ବଣ୍ଟନରେ ପ୍ରମୁଖ ଭୂମିକା ନେବେ, ଯାହା ଦଳ ପାଇଁ ସହାୟକ ହେବ। ସେହିପରି ଭକ୍ତଙ୍କ ଚୌକି ଖସିଲେ ଉପକୂଳର ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ ରେସ୍କୁ ଆସିବାର ସମ୍ଭାବନା ରହିଛି। ପ୍ରସାଦଙ୍କ ନିର୍ମଳ ଭାବମୂର୍ତ୍ତି ଏ ଦିଗରେ ତାଙ୍କ ପାଇଁ ସହାୟକ ହୋଇପାରେ। ଏହାସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବି ସୁଯୋଗ ମିଳିଲେ ହାତଛଡ଼ା କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ବାହିନୀପତିଙ୍କ ପାଇଁ ସମ୍ବଳ ଏକ ବଡ଼ ପ୍ରସଙ୍ଗ ସାଜିପାରେ। ସେପଟେ ଅନ୍ୟ ଏକ ସୂତ୍ର କହୁଛି, ବିରୋଧୀ ଗୋଷ୍ଠୀ ଯେତେ ହାତ ମିଳାଇଲେ ମଧ୍ୟ ଅନ୍ତତଃ ପକ୍ଷେ ପଞ୍ଚାୟତ ନିର୍ବାଚନ ଯାଏଁ ଭକ୍ତ ଦାସଙ୍କ ସପକ୍ଷରେ କଂଗ୍ରେସ ହାଇକମାଣ୍ଡ ରହିବା ଏକରକମ ଥୟ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।